ଏମିତି କେହି କେବେ ଏ ଜିନିଷଟା ନାଇଁ ପାଇଥିଲା ସିଏ ମୋର ଲୋକ ଖୁସିରେ ବି କାନ୍ଦେ।
ସବୁ ଇଚ୍ଛା ପୂରଣ କରିବା।
ଗୋଇଠା ବି ଆମେ ଆଣିପାରୁନାହିଁ କି 80 ବର୍ଷ ଥରେ ଥରେ ହେଲେ ଆମେ ଦୁଃଖ ଲାଗେ ଆଉ ସବୁ ନାଇଁ ତେଲ ଟିକେ ହୋଇଥାନ୍ତା, ଏଇଟା ହୋଇଥାନ୍ତା, ଇଏ ହୋଇଥାନ୍ତା।
ସବୁବେଳେ ସବୁ ପରିସ୍ଥିତି ସମାନ ନଥାଏ। ବର୍ତ୍ତମାନ ଆମେ ସମସ୍ତେ ବସି ଯାଇଛୁ ଦେଖିବା ପାଇଁ କ'ଣ କ'ଣ ସବୁ ଜିନିଷ ସବୁ ଅଣା ହେଇଛି। ତ ଯେହେତୁ ଦୀପାବଳି ଆଗକୁ ଅଛି ନା, ଆମେ କିଛି ସପିଂ କରୁଛୁ, କିଛି ଜିନିଷ କିଣାକିଣି କରୁଛୁ। ତ ପ୍ରଥମେ ଆମକୁ ଦେଖେଇ ଦଉଛି ଆପଣମାନଙ୍କୁ, ଇଏ ହେଉଛି ଆମର ଲିଚୁ ଲାଇଟ୍। ହଁ, ତାପରେ ଇଏ ଆମର ଆସିଛି କିଛି ମୁରୁଜ ପଡ଼ିବ। ଆଉ ଦେଖନ୍ତୁ ଦୀପ ମୁଁ କେତିକି ଆଣିଛି। ଯିଏ କହିବ ଆଜି ମୁଁ ଦୀପର ଦୋକାନ ଖୋଲିବି। ଇଏ କିଛି ପଛର ଦୀପ ଅଛି, କିଛି ଆଗର ଦୀପ ଅଛି ଆଉ।
ଆମର ବୋଧେ 20 ବର୍ଷରେ ଏତିକି ଦୀପ ଆସିନଥିଲା ଦୀପାବଳିରେ, ଗୋଟେ ଥରରେ ଆସିଛି।
ହଉ। ଆଉ ଇଏ କିଛି ଠାକୁରଙ୍କ ପାଇଁ ଜିନିଷ ଅଣା ହେଇଛି। ଇଏ କିଛି ଠାକୁରଙ୍କ କପଡ଼ା। ଏଇଭଳିଆ ବାପା ମୁଁ କହୁଥିଲି, ମୁଁ ଥରେ କହିନଥିଲି ଚଉରା ପାଇଁ ଗୋଟେ ଘାଗରା ଆଣିବ ବୋଲି? ଦେଖ ଏଇଭଳିଆ।
ଦେଖନ୍ତୁ।
ଏଇଟା ଷ୍ଟୋନରେ ନିଅନ୍ତି।
ଏଇଟା ଜଣେଇନି।
ହଁ, ଏଇଟା ଘାଗରା କୁହନ୍ତି। ଆମ ପଟେ ତ ଘାଗରା କୁହନ୍ତି, ଏପଟେ କଣ ମୁଁ ଜାଣିନି। ଆଉ ଏବେ ଚାଲନ୍ତୁ, ସବୁଠାରୁ ଆମେ ସମସ୍ତେ ଯୋଉଥିପାଇଁ ଏକାଠି ହେଇଛୁ ସେ ଜିନିଷଟାକୁ ବର୍ତ୍ତମାନ ବାହାର କରିବା। ଆଉ ବର୍ତ୍ତମାନ ଆମେ ଶୁଭାରମ୍ଭ କାହାଠାରୁ କରିବା, ମାଙ୍କ ଠାରୁ ନା ବାପାଙ୍କ ଠାରୁ?
ମା।
ମାଙ୍କ ଠାରୁ କରିବା। ମା ବର୍ତ୍ତମାନ ଆଖି ବୁଝ, ତମ ପାଇଁ ଗୋଟେ ସ୍ପେଶାଲ ସରପ୍ରାଇଜ ଅଛି।
ମାର ଜିନିଷଟା ମାନେ ମାଠୁ କରିବା ଆଉ।
ହଉ ବାପା, ତମେ ବି ହାତ ଦିଅ, ଆମେ ତମର ମୋର ମିଶିକି ଦବା। ହେଲା ମା, ହାତ ବଢାଅ, ତମେ ଆଖି ଖୋଲିବନି। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଇଏ ହଉଛି ସେଇ ଜିନିଷ ଯୋଉ ଜିନିଷ ଆମେ ମାଙ୍କ ପାଇଁ ସରପ୍ରାଇଜ ରଖିଛୁ। ବର୍ତ୍ତମାନ ମା ଆଖି ଖୋଲିଲେ ହିଁ ଦେଖିବେ। ବାପା, ତମେ ଦେଖିଲ?
ମୁଁ ଦେଖିନି।
ହଉ, ଦେଖିବା ଏକା ସାଙ୍ଗରେ। ନା, ହାତ ଦେଖେଇଛ? ହାତ ଟିକେ ଉପରକୁ କର। ହଁ, ତ ଇଏ ରହିଲା ତୁମ ଜିନିଷ। ଆଖି ଖୋଲ। କୁହ, କେମିତି କଣ ହେଇଛି?
ଭଲ ହେଇଛି।
କୁହ, କେମିତି କଣ ହେଇଛି?
ଭଲ ହେଇଛି।
ତ ଆକ୍ଚୁଆଲି ଆମର ଦିଟା ଆଣିବାର ଥିଲା, ଗୋଟେ ଏମିତି ନର୍ମାଲ ଆଉ ଗୋଟେ ଯିବା ଆସିବା ପାଇଁ। ତ ମାଙ୍କୁ ତମେ ଟିକେ ଗୋଡ଼ରେ ପିନ୍ଧିକି ଦେଖ ଦିଅ, ମୁଁ ଟିକେ ଦେଖିଦେଉଛି। ତ ଯେହେତୁ ଆଜି ଆମର ଧନତେରସ ଅଛି, ତ ସେଥିପାଇଁ ଆମେ ଭାବିଲୁ କିଛି କିଣିକି ମାଙ୍କୁ ଟିକେ ସରପ୍ରାଇଜ ଦେବା। ତ ସେଥିପାଇଁ ଆମେ ମାଙ୍କୁ ମିଛ କଥା ବି କହିକି ଯାଇଛୁ, ଯୋଉଟାକି କେବେ ଇଏ ବି କେବେ କହିନଥିବେ କି ମୁଁ ବି କେବେ କହିନି ମିଛ କଥା। କଣ ଆମେ ମିଛ ରୁହ, ଆମେ କଣ ମିଛ କଥା କହି ଯାଇଥିଲେ କୁହ ତ?
ନର୍ସରୀ ଯାଉଛି, ଗଛ ଆଣିବୁ।
ଆଉ କଣ କୋଉ କୋଉ କଥା କଣ କହିହବନି, ତ ସେ ଗଛ ବାହାନାରେ ଆମେ ଯାଇଥିଲୁ। ତ ଆପଣମାନଙ୍କୁ ଟିକେ ଦେଖେଇ ଦଉଛି, ଦେଖନ୍ତୁ। ଆକ୍ଚୁଆଲି ଏଇ ପସନ୍ଦଟା ୟାଙ୍କର ଥିଲା, ଦି ଜଣ ମିଶିକି ଆଣୁଛୁ। ତ ବାପା, କୁହ ଟିକେ କେମିତି କଣ ହେଇଛି?
ଭଲ ହେଇଛି ତ, ଭଲ ତ ଭଲ, ଆଉ କଣ କହିବି? କଣ?
ଦେଖ। ମାଙ୍କ ଗୋଡ଼କୁ ମାନିବ କି ମାନିବନି, ବହୁତ ହି କନଫ୍ୟୁଜରେ ଆମେ ଡରି ଡରି ଆଣିଥିଲୁ। ଠିକ ଅଛି ନା ମା?
ହୁଁ।
ହଁ, ମାନୁଛି ତ?
ଏଠି ଠିକ
ହୁଁ, ତ ବର୍ତ୍ତମାନ ଆମେ ୟାକୁ ଖୋଲିଦେବା। ଏଟା ଟିକେ ଭଲ ଦେଖାଯାଉନି। ଏଇଟାକୁ ଏଠି ଦେବା। ଏଥର ବଢ଼ିଆ ଦେଖାଯାଉଛି। ହଁ।
ଯୋଉ
ଖୁସି ତ ଏଥର? ମୋ ମନ ସତରେ କିନ୍ତୁ ଭାରି ଦୁଃଖ ଥିଲା। ମୁଁ କଣ ଆଣିବି କଣ ଆଣିବି, ଆମର ପ୍ଲାନିଂ 3-4 ଦିନ ଆଗରୁ ହେଇଛି। 3-4 ଦିନ, ଗୋଟେ ସପ୍ତାହ ହେଇଯିବ। ମୁଁ କହୁଛି ଆମେ ଧନତେରସରେ ମାଙ୍କ ପାଇଁ କିଛି ଆଣିବା, ମାଙ୍କ ପାଇଁ କିଛି ଆଣିବା। ତ କଣ ଆଣିବା କଣ ଆଣିବା କହିକି ଫାଇନାଲି ମନେ ପଡ଼ିଲା କି ନା, ଇଏ ତୁମ ପାଇଁ ଆସିଛି।
ତୁମେ ଏଇଟା ପିନ୍ଧ, ତମେ ପିନ୍ଧ।
ଏଇଟା ହଉଛି ଦିଟା ଆମର ଆଣିଛୁ ଡେଲି ୟୁଜ୍ କରିବା ପାଇଁ ମାଙ୍କ ପାଇଁ, ଆଉ ଇଏ ହଉଛି କୁଆଡ଼େ ଯିବା ଆସିବା କଲାବେଳକୁ ପିନ୍ଧିବେ।
ଖୁସି ତ ମା କଣ କହିବେ ଜାଣିପାରିବେନି। ତମେ ଏ ବିଷୟରେ
ହଁ, ନାଇଁ।
ଆମେ ବହୁତ ହି ମାନେ କନଫ୍ୟୁଜ ହେଇକି ଆଣିଥିଲୁ, ପସନ୍ଦ ଆସିବ କି ନ ଆସିବ, ଆଙ୍ଗୁଠି ଠିକ ସେ ହବ କି ନ ହବ।
ସାବିତ୍ରୀ ଖୁସି ତ ସତ୍ୟବାନ ବି ଖୁସି।
ଏଇଟା ଦେଖିଥିବ ଡେଲି ୟୁଜଟା କେମିତି ଲାଗୁଛି। ଏଇଟା ଡେଲି ୟୁଜ କରିବ।
ମୁଁ ତ ଭାବିଥିଲି ଗୋଟେ, ଦେଖିଲା ବେଳକୁ କଣ କହୁଛନ୍ତି ନା ଡେଲି ୟୁଜ୍ ପାଇଁ ଗୋଟେ ନେଇଯିବା, ଆଉ ଯୁଆଡ଼େ ଯିବା ପିନ୍ଧିକି ଯିବି। ଆଉ ତାର ଯୋଉଟା ଇଚ୍ଛା ଅଛି ଆଉ କେତେ ଦିନ ଯାଉ ଆଣବା। ଆଉ ଆମେ ସେଟା ବୁଝିକି ଆସିଛୁ।
ହଁ, ମାଙ୍କର ଯୋଉଟା ଇଚ୍ଛା ଅଛି ସେଟା ବି ଆମେ ବୁଝିକି ଆସିଛୁ। ସେଟା ମା ଜାଣିଥିବେ କୋଉ ଇଚ୍ଛାଟା ତାଙ୍କର ଅଛି। ଆଉ କଣ ଇଚ୍ଛା ଅଛି କୁହ। ମାଙ୍କର ଯାହା ଇଚ୍ଛା ଅଛି ପୂରଣ ହବ ସବୁ କିଛି, ବାସ୍ କିଛି ଟାଇମ ଲାଗିବ ଆମକୁ, ଧୀରେ ଧୀରେ ସବୁ ସେସବୁ ଇଚ୍ଛା ସବୁ ପୂରଣ କରାଯିବ।
ହୁଁ,
କିଛି ସମୟ ଆମକୁ ଦିଅ, ଆମେ ସବୁ ତମ ଇଚ୍ଛା ପୂରଣ କରିବୁ।
ସେ ଭାବି ପାରୁନି କଣ କହିବି।
ଆଉ ଗୋଟେ କଥା, ଏମିତି ପିନ୍ଧିକରି
ନାଇଁ ଗୋ, ମତେ ଇଏ ନାଇଁ କାନ୍ଦ ଲାଗିଲା ଖୁସିରେ।
ଖୁସିରେ।
ନାଇଁ,
ମା ମାନେ ବି ବହୁତ ଇମୋସନାଲ ହେଇଯାନ୍ତି
ହଁ, ତାକୁ ସେ ଡେଲି ୟୁଜ୍ ବାଲାଟା ପିନ୍ଧେଇ ଦିଅ, ଖୋଲିବନି ଆଉ।
ନା, ଜିନିଷଟା ଏମିତି କେହି କେବେ ଏ ଜିନିଷଟା ନାଇଁ ପାଇଥିଲା ସିଏ। ମୋର ଲୋକ ଖୁସିରେ ବି କାନ୍ଦେ।
ତ ମୁଁ ବି ମନେ ମନେ ଭାବିଥିଲି କି ମାଙ୍କୁ ଏଇଟା ବହୁତ ଭଲ ଲାଗିବ ବୋଲି। ଆଉ କାନ୍ଦ କଥା ମୁଁ କହିବିନି। ସବୁ ଇଚ୍ଛା ପୂରଣ କରିବା, ବାସ୍ କିଛି ସମୟ ଦିଅ। ଆଁ
ବାପା ଦେଖୁଛନ୍ତି, ଏଟା କୋନ ଆଉଥରେ ରିଟର୍ନ ଯାଇକି ଲେଖା କରିଛନ୍ତି,
ହଁ, ତାହେଲେ
କାଳେ ସେ ଠକୁଥିବ କହିକି।
ଏଇଟା
ମତେ ନାଇଁ ଗୋ।
ହଁ, ସେଟା ବାପାକୁ ପିନ୍ଧେଇ ଦିଅ, ବାପା ନହେଲେ କାନ୍ଦିବେ।
ବାପାଙ୍କ ପାଇଁ କଣ ମୁଁ ଜାଣିପାରୁନି କିଛି। ମୋ ବାପାଙ୍କୁ କଣ ଦେବି? ଝିଅ ପିଲାଙ୍କ ତ ବହୁତ ଜିନିଷ ଅଛି ଦେଇହବ।
ମୋ ଯାହା ବି ଆମ ଡ୍ରେସ୍ ଉପରେ କରିବ ଠିକ ଅଛି।
ଆଚ୍ଛା, ମୁଁ ସୁନା ଉପରେ କିଛି ନାହିଁ।
ଆମ ଘରେ ସୁନା ପରେ ମାର ଜମି ଛଡା ଆଉ ଆମ ବାପ ପୁଅର କିଛି ଲୋଭ ନାହିଁ।
ମାନେ ମୋ ସୁନା ଫୁନା ମୋ ଡ୍ରେସ୍ ଉପରେ।
ଆମର ସାଦା ସିମ୍ପଲ ଡ୍ରେସ ହେଲେ ବି ଚଳିବ।
ତାହେଲେ ତୁମର ଇଚ୍ଛା ଅଛି ଡ୍ରେସ୍ ଆଡ଼େ
ମୋ ଡ୍ରେସ୍ ମୋର ଅଲଗା କିଛି ସକ୍ ନାହିଁ।
ଏମିତି ଯେମିତି ତୁମେ ନର୍ମାଲ ପିନ୍ଧ ସେମିତି ନା?
ଜିନ୍ସ ଜିନ୍ସ।
ଜିନ୍ସ ନାହିଁ।
ନାଇଁ ଗୋ, ଏଇ ଗୋଇଠା ବିଟା ବି ଆଣିପାରୁନାହିଁ କି 80 ବର୍ଷ ଥରେ ଥରେ ହେଲାଣି ଦୁଃଖ ନାଗେ ଆଉ ସବୁ ନାଇଁ। ତେଲ ଟିକେ ହୋଇଥାନ୍ତା, ଜମି ଖାଲି ହେଇଥାନ୍ତା।
ସବୁବେଳେ ସବୁ ପରିସ୍ଥିତି ସମାନ ନଥାଏ। ସେ ଆସିଲା ବେଳେ ବି ଆଜି କହୁଥିଲେ କି ଆଉ ତ ଆମର ବହୁତ ସାରା କିଛି ଅସୁବିଧା ଅଛି, ସେସବୁ ଆଜି ଶୁଭ ଦିନରେ ଆମେ କହିବାକୁ ଚାହୁଁନୁ, ଆଉ କେବେ କହିବୁ ସେସବୁ। ଆଜି ଆସିଲା ବେଳେ କହୁଥିଲେ କାଳୀ ପୂଜାରେ ଏମିତି ସବୁ ପରିସ୍ଥିତି ହୁଏ ବୋଲି। ସବୁବେଳେ ସବୁ ପରିସ୍ଥିତିଟା ସମାନ ନଥାଏ।
କିଛି କହିବ ନା କାନ୍ଦି କାନ୍ଦି ବସିଥିବ? ଆରଟା ପିନ୍ଧଉନ, ସେଟା ପିନ୍ଧ ତ ଦେଖିବା କେମିତି ମାନୁଛି। ସେ ଆଉ ଗୋଟେ ଦୋକାନରେ ଯୋଉଟା ବାଛିଥିଲ ନା କୁନୁ, ସେଟା ଲମ୍ବା ହେଇଯାଇଥାନ୍ତା, ଏଇଟା ଠିକ ସାଇଜ ଅଛି ତାକୁ।
ହୁଁ, ମୁଁ ଗୋଟା ଦେଖା ତମେ ଜୁତାଟା କେମିତି ଦେଖ।
ଢିଲା ଅଛି ଢିଲା ପଡ଼ିବ।
ନା ନା, ପଡିବନି କିଛି ନାହିଁ। ଆଉ ଟିକେ କୁନୁ ଲୁଜ ଲଗେଇଛନ୍ତି ନା।
ମୁଁ ଟିକେ ଲୁଜ୍ ଲଗେଇଛି, ଟାଇଟ୍ କଲେ ଠିକ୍ ରହିବ।
ହଁ, ଟାଇଟ୍ ହବ, ଆହୁରି ଟାଇଟ୍ ହବ, ସେ ଟାଇଟ୍ ହବ।
ଟାଇଟ୍ ହବ ଟିକେ, ଟାଇଟ୍ ହବ। ହଁ, ଏମିତି ବୁଲି ଯାଉଛି, ବୁଲା କଥା ନା।
ହୁଁ,
ନା ନା, ଟାଇଟ୍ ହେଇଯିବ।
ଭଲ ମାନୁଛି, ଭଲ ମାନୁଛି ନା?
ହୁଁ, ହଁ, ଆଉ ମାନିବନି ନା।
ବହୁତ ଖୁସି ଲାଗିଲା।
ତ କେମିତି ଲାଗୁଛି କୁହ।
ଖୁସିରେ ମା କାନ୍ଦି ସାରିଲେ ତମକୁ ଆହୁରି କେମିତି ଜଣା ପଡୁଛି। ଚାଲନ୍ତୁ, ବର୍ତ୍ତମାନ ଆମର ଖାଇବା ପିଇବା କାର୍ଯ୍ୟକ୍ରମଟା ହବ।
ଆରେ ପାଗଳ, ଖାଇବା ତ ପିରିବ, ଡେଲି ତ ପିନ୍ଧଉନ।
ଡେଲି ୟୁଜ୍ କୋଉଠି?
ଏତେ ଭୋକ ଲାଗୁଛି ତମକୁ? ଆଜି ପନିର ଫନିର ଖାଇକି ଆସିଲ, ପୁଣି ଭୋକ। ମାନେ ପିନ୍ଧଉ ପିନ୍ଧଉ ଭୋକ ଲାଗିଲାନି ତମକୁ? ଆଁ?
ଡେଲି ୟୁଜ୍ ଏଇଠି ପିନ୍ଧିବି କହୁଛ?
ହଁ, ସେଟା ପିନ୍ଧ।
ହୁଁ।
ନାଇଁ ନାଇଁ, ତାଙ୍କର ଅଛି।
ଏଇଟା ଟିକେ ଚାପି ହେଇଗଲା।
ହଁ, ଯେମିତି ଚାପି ଚାପି ଦେଇଥାନ୍ତା ପିନ୍ଧ। ସେଟା କେଜାଣି ତାକୁ ପସନ୍ଦ ଆସୁଛି କି ନାହିଁ ଡେଲି ୟୁଜ୍ଟା।
ନାଇଁ ଗୋ, ଭଲ ହେଇଛି।
ହଁ।
ଭଲ ହେଇଛି।
ଓ, ଆଉ ଦିଟା କରିଥିଲେ, ଦିଟା ଥିଲେ ମାଙ୍କ ପାଦ ପୁରା ସାଜି ଯାଇଥାନ୍ତା।
ହଁ।
ଇଏ ସତରେ ଏଇ ଦିଟା ପିନ୍ଧିଲା ବେଳକୁ ପାଦଟା ଆହୁରି ସୁନ୍ଦର ଦେଖାଯାଉଛି।
ହୁଁ।
ନା?
ହୁଁ।
ଆଉ ହଳେ ହଳେ ଏଇଠି ଥିଲେ ବହୁତ ବଢିଆ ହେଇଥାନ୍ତା।
ଏଇ
5ଟା
ଟାଇପର ନଖ ପାଲିଶ ବି ନେଇଦେବ।
ଆଉ ରହିଲା ଆସନ୍ତା ଧନତେରସକୁ ଆଉ ଦିଟା ଆଣିକି ଏକ ସାଙ୍ଗେ ପାଦ ଫୁଲ କରିଦେବେ।
ନା, ଆସନ୍ତା ବର୍ଷ ଆଉ ଟିକେ ବଡ଼ ଚେଷ୍ଟା କରିବା।
ହଁ।
ଏଇଠୁ ଷ୍ଟାର୍ଟ ହେଇଛି ଆଉ।
ବହୁତ ବଢିଆ।
ସେ ସେନ୍ସଲେସ୍ ହେଇଯାଏ ଦେଖ ନା, ସେନ୍ସଲେସ୍ ହେଇଯାଉଛି ତୁ ଭାବି ଭାବି। ସମସ୍ତେ ସ୍ପିଚଲେସ୍।
ଏଇଟାକୁ ଏଇଠି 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 ପିନ୍ଧିଲେ ଭଲ ଲାଗିବ।
ଖୋଲିବି?
ନାଇଁ, ଆଉ ଖୋଲା ଖୋଲି ନାହିଁ ଆଉ।
ଆଉ ଖୋଲା ଖୋଲି ନାହିଁ। କୁହ।
ତ ମା ଆମର ଯୋଉ ମୁଦିଟାକୁ ପିନ୍ଧିଥିଲେ, ସେଟାକୁ ଦେଖି ଦେଖିକି କଣ କୁହ, ମୋକେ ବି ଥରେ ଥରେ ରାଗ ଲାଗେ।
ତ ସେଥିପାଇଁ ରାଗିକି ଆଣି ଆସିଲ ଏଗୁଡ଼ା ନା?
ରାଗନି ଏଟା।
ପ୍ଲାନିଂ ଆମର ବହୁତ ଦିନ ଆଗରୁ ଥିଲା, ବାସ୍ ଆମେ ଜଣେଇ ନଥିଲୁ। ମାଙ୍କୁ ଟିକେ ସରପ୍ରାଇଜ ଦେବୁ ବୋଲି କିଛି କହୁନଥିଲୁ। ବାପା ବି ଜାଣିନାହାନ୍ତି।
ନା, କାହାକୁ କହିନି। ତା ଗାଡ଼ିରେ ଷ୍ଟାଣ୍ଡ ନଥିଲା, ଷ୍ଟାଣ୍ଡ ଲଗେଇକି ଯାଇଛି।
ହଁ।
ନହେଲେ ଆଜି ଲଗେଇ ନଥାନ୍ତେ ନା। ଆଉ ଏଗୁଡ଼ା କାହା ପାଇଁ? ଏଗୁଡ଼ା ବାପା ପାଇଁ, ଦୀପ ଜାଳିବେ।
ମୁଁ ଗୋଟେ ମା ପିନ୍ଧିବି।
ନା, ଏଟା ଆମର ରୋଷେଇ ଘର ପାଇଁ ଅଣାହେଇଛି।
ଏଇଟା ଟଙ୍ଗେଇକି ଦେଖିଲା ନାକି ବହୁତ ସୁନ୍ଦର ଦେଖାଯାଏ।
ପାଲିଶ ଖଣ୍ଡ ଆଣ ସବୁ।
ଆମର
ଟେଷ୍ଟ କରିଥିଲ? ଟେଷ୍ଟ କରିଥିଲ?
ହଁ, ଟେଷ୍ଟ କରାହେଇଛି।
ଟେଷ୍ଟ କଲୁ। ଛୋଟ ବଡ ଯାହା ବି ଆଉ ଅଳ୍ପ ଅଳ୍ପ କିଛି ଯାହା ବି ସବୁ କିଛି ଦୀପାବଳି କିଛି ଆଣିବା ପାଇଁ ଚେଷ୍ଟା କରୁଛୁ।
ଖାଲି ଆମର କୁନୁଙ୍କ ପାଇଁ ବାଣ ଆଣା ହେଇ ଖାଲି ଅଣା ହବ।
ତୋ ପାଇଁ ବାପା ଆଣିବେ ଧବଧବି।
ଆଉ ଛୁରଛୁରି, ଆମ ଗୋଟେ ଛୁରଛୁରି କୁହନ୍ତି।
ଝରଝରି। ହଁ, ଆମ ପଟେ ଝରଝରି କୁହନ୍ତି।
ଝରଝରି।
ସେ ମା ତାର ଭାବନାରେ ବୁଡି ଯାଇଛି।
ନା, ମୁଁ କିଛି ଭାବନା।
ଭିଡିଓଟା କରିବା ଆଗରୁ ମା ପୁଅ ଝଗଡ଼ା ଲାଗି ଯାଇଛୁ। ସେ କହୁଥିଲା ଶୋଇବାକୁ ଯିବି, ଆଉ ତାକୁ ରାତି ସାରା ନିଦ ଆସିବନି ଆଜି। ଆଜି ରାତି ସାରା ନିଦ ଆସିବନି ବାପା।
ଆଗକୁ ଦୁଃଖ ମନେ କଲେ ଭଲ ହେଇଯିବ।
ସବୁ ମା ମାନେ ବହୁତ ଦୁଃଖ କଷ୍ଟ କରିଥାନ୍ତି।
ବହୁତ ଦୁଃଖ କରିଥିବୁ, ମାନେ ଏମିତି ଦୁଃଖ କରିଛୁ ସେ କହିଲେ ଆଖିରେ ପାଣି ପଡୁଛି, ସେ କହିତେ ଇଚ୍ଛା ନାହିଁ। ସେ ଦୁଃଖଟା ନିଜେ ନେଇ ଚାପି ରଖତେ ପଡ଼େ।
ତ ଆମେ ଯେତେବେଳେ ଏଇ ଜିନିଷଟା କିଣୁଥିଲୁ ମାଙ୍କ ପାଇଁ, ମୁଁ ଖାଲି ସେତେବେଳେ ଭାବୁଥିଲି ମାଙ୍କୁ କେମିତି ଦେଖାଯିବ, ମାଙ୍କୁ ଭଲ ଲାଗିବ କି ନାହିଁ, ପସନ୍ଦ ଆସିବ କି ନାହିଁ, ଖାଲି ସେମିତି କନଫ୍ୟୁଜରେ ହିଁ ଆମେ ସବୁ କିଣିଥିଲୁ।
ଏଟା ବା କିଣି ସାରିକିରି କୁନୁ ମତେ ଗାଳି ଦେନେ। ହେଁ, କହୁଛି ଆଉ ଗୋଟେ ଦୋକାନ ବୁଝିଥାନ୍ତେ, ହେଲେ ତାଙ୍କର ମନ ମାନିଲାନି, ସେ ପାଖ ଦୋକାନଟାକୁ ଯାଇଛନ୍ତି ବୁଝିବା ପାଇଁ। ସେଠି 900 ଟଙ୍କା କଲେ ମତେ ଦେଖେଇଛନ୍ତି ଅନେକ ଦେଖୁଛନ୍ତି। ମୁଁ କହିଲି ଆରେ ଓଜନଟା କମ, ସେଟା ବେଶୀ ଅଛି, ସେଇ ଜିନିଷଟା ବେଶୀ ନେବନି ନା? ମୁଁ କହିଲି ତାପରେ ବୁଝେଇଲା ପରେ ବୁଝିଲେ।
ନା, ମୋ କହିବା କଥା କି ଯୋଉ ଜିନିଷଟା ଆମେ କିଣୁଛେ, ଦି ତିନିଟା ଦୋକାନରେ ବୁଲିଥାନ୍ତେ, ଯୋଉଟା ଠିକ ଲାଗିବ କିଣିଥାନ୍ତେ।
ଆରେ ଭରିଟା ସେମ୍ ଥିଲା। ମାକୁ ସାବାସୀ ଦଉଛନ୍ତି। ଆଜି ତାକୁ ରାତିରେ ନିଦ ଆଇବନି। ଲାଗୁଛି ଆଜି ମୋ ମନେ କାଲି ବାହାଘର ତା ପାଦକୁ ଦେଖିଲେ।
ଗୋଟେ
ମାଙ୍କ ପାଦକୁ ଯେତେ ଦେଖିଲେ ବି ସେତେ ସୁନ୍ଦର ଲାଗୁଛି। ମା, କାଲି ସକାଳେ ଅଳତା ଟିକେ ଲଗେଇଦବୁ, ନେଲ ପଲିସ ଟିକେ ଲଗେଇଦେବି ଆଉ ଏ ମୁଦି ପିନ୍ଧି ଦେଇକି ଚାଲୁଥିବେ, ପାଉଁଜିଟା ପିନ୍ଧିକି।
ଛମର ଛମର।
ଯିଏ କହିବେ ମା ଆସୁଛନ୍ତି।
ହଁ, ଆଉ କିଛି କହିବ ନା ଶେଷ କରିବା? ନା ମା, ଆଉ କିଛି କହିବାକୁ ଚାହୁଁ?
ଆଉ କି କହିବି ରେ ବା।
ସ୍ପିଚଲେସ୍ ହେଇଗଲା ସେ।
ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ବାପା, ଟିକେ କୁହନା ତମେ ଟିକେ।
ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।
ଆଉ ବାବାର ଚୁଟି ଗୁଡା ତାକୁ ସିଧା ସିଧା ହେଇଯାଇଛି ଟୋପି ପିନ୍ଧିକି। ହଉ, ଆମର ଭିଡିଓ
ବାପା ଚଷମା ପିନ୍ଧିଲେ ବହୁତ ହି ହ୍ୟାଣ୍ଡସମ୍ ଆଉ ବହୁତ ହିରୋ ଦେଖାଯାଆନ୍ତି।
ଆଚ୍ଛା, ଆଉ ତ ମା ବି ସେଥିପାଇଁ ସୁନ୍ଦର ଦେଖାଯିବ ଝୁଣ୍ଟିଆ ପିନ୍ଧିକି, ଯୋଡ଼ି ଏକ ନମ୍ବର ନା। ହଉ, ଆଜିର କନ୍ଦାକଟା ଏତିକି ଥାଉ। କନ୍ଦାକଟା ପରେ ଆମେ ବର୍ତ୍ତମାନ ଟିକେ ଖାଇ ପିଇ ଦେଲୁ, କାରଣ ମୋ ଦେହ ଟିକେ ଜମା ଭଲ ନଥିଲା, ସେଥିପାଇଁ ମୁଁ ସେତେବେଳେ କିଛି କହିପାରିଲିନି। ତ ମାକୁ ପଚାରିବା କେମିତି ଲାଗିଲା ତାକୁ।
ଖୁସି ଲାଗିଲା।
କାନ୍ଦିଲୁ କି ପାଇଁ? ତାର କାନ୍ଦ ଦେଖି ଆମେ ବି କାନ୍ଦି ପକେଇଲୁ, କାରଣ ଆମର ଦୀପାବଳିରେ ଆମର ସବୁବେଳେ ଠିକ ଠାକ ପଡ଼ିଥାଏ। ଦୀପାବଳିରେ ଏମିତି ଗୋଟେ ସିଚୁଏସନ, କାରଣ ମାନେ ଆମର ଘରେ ଏମିତି ଅସୁବିଧା ଯେ ଆମେ କିଛି ଭଲସେ ମାନି ପାରୁନା କେବେ ବି ନାହିଁ। ଆଜି ତକ ମୁଁ କେବେ ବି ଜାଣିନି, ଗତ ବର୍ଷ ତ ମୁଁ ଥିଲିନି ଘରେ। ତାପରେ ଯେତେ ବି ଆମର ଦୀପାବଳି ହେଇଛି ନା, କିଛି ନା କିଛି ଅଭାବ ହେଇ ହିଁ ହେଇଛି।
କିଛି ନାଇଁ, ହେଲେ ବି ଝାଡୁ ଗୁଡୁ ଟାଣା ପୁରା।
ତା ଆଗରୁ ମାନେ ଯେତିକି ଆମେ ଦୀପ ବି ମାନେ ସଫିସିଏଣ୍ଟ ଆଣିପାରୁନି, ଏମିତି ଗୋଟେ ଗୋଟେ ସିଚୁଏସନ ଆସିଛି। ତ ସେଇ କଥାଟା ମା ମନେ ପକେଇକି ଆଜି ଟିକେ କାନ୍ଦି ପକେଇଲା। ଆଉ ଏସବୁ ସମ୍ଭବ ହେଇଛି ଆମର କୁନୁ ପାଇଁ, କୁନୁଙ୍କର ବୁଦ୍ଧି। ସେ ମୋତେ 3-4 ଦିନ ତଳେ କହିଥିଲା ଆଉ ମାଙ୍କ ପାଇଁ କିଛି ଆଣିବ। ମୁଁ କ'ଣ ଆଣିବ, କ'ଣ ଭାବିଛ? ତ କହିଲେ ନା, ଗୋଡ଼ର ମୁଦି ଆଣିବା। ଆଉ ସେ ଦୋକାନ, ଆଉ ଗୋଟେ ମଜା କଥା, ଦୋକାନକୁ ଯାଇକି କହୁଛନ୍ତି ଗୋଡ଼ର ମୁଦି, ସେ ଦୋକାନ ବାଲା ବି କନଫ୍ୟୁଜ। ମୁଁ କହିଲି ଝୁଣ୍ଟିଆ କୁହ, ଆମ ପଟେ ଝୁଣ୍ଟିଆ କୁହନ୍ତି ଏହାକୁ, ହେଲା ନା। ତାପରେ ସେ ବାହାର କରିକି ଦେଲା।
ଆଜିର ବ୍ଲଗକୁ ଆମେ ଏଇଠି ଏଣ୍ଡ କରୁଛୁ। ମା ଏଥର ରାତିରେ ଭଲସେ ଶୋଇବେ, କନ୍ଦା କଟା କିଛି କରିବେ ନା, କିଛି ଭାବିବେ ନାହିଁ। ଯାହା ତୁମ ଇଚ୍ଛା ଅଛି ଆମେ ଧୀରେ ଧୀରେ ପୂରଣ କରିବୁ।
ହଁ, ଏଥର ଆଉ ଭରସା ରଖ, ସବୁ ଦିୱାଲି ବା ଦିୱାଲି ଭଳିଆ ହବ ତ ବୋହୂ ପାଇଁ ନା। ହେଁ।
ହଁ।
ଆଉ ଶାଶୁ ବୋହୂ ଏମିତି ମିଶିକି ରୁହ, ବରଂ ମତେ ଛିଣ୍ଡା ପ୍ୟାଣ୍ଟ ପିନ୍ଧାଅ, ତମେ ଦି ଜଣ ମିଶିକି ରୁହ, ହଁ ନା। ମୁଁ ପିନ୍ଧେ ନ ପିନ୍ଧେ, ତମେ ଦି ଜଣ ମିଶିକି ରୁହ। ମୋର ପ୍ୟାଣ୍ଟ ମୋର ପଛପଟେ ଫାଟି ଯାଇଥିବ, ସେଥିରେ ଖୁସି। ଯେହେତୁ ଶାଶୁ ଆଉ ଯଦି ବୋହୂ ଯଦି ମିଶିକି ରହିବେ, ତାହେଲେ ପୁଅର ଆଉ କିଛି ଟେନସନ ନାହିଁ, ସେ ଆରାମସେ କିଛି ନା କିଛି କରିପାରିବ ସେ ଫ୍ରିଲି। ଆଉ ଯଦି ଶାଶୁ ଆଉ ବୋହୂ ଯଦି ମିଶିକି ନ ରହିବେ, ଆଉ ବ୍ଲଗ କ'ଣ ଗୋଟେ ମାନେ ଗୋଟେ ସେକେଣ୍ଡ ଭିଡ଼ିଓ ସୁଟ୍ ହେଇପାରିବନି ଯଦି ମିଶିକି ରହିବନି। ଦିନେ ବି ଯଦି ରାଗ ରୁଷା ହେଇଯିବ, ସେଦିନ ଦିନଟା ଗଲା ଜାଣନ୍ତୁ, ବ୍ଲଗ ସୁଟ୍ ହିଁ ହେବନି। କାହାକୁ ନେଇକି ସୁଟ୍ କରିବ? ଆଉ ଏକା କେତେ ପୋକ ହବ?
ତ ସେଥିପାଇଁ ଶାଶୁ ବୋହୂର ବଣ୍ଡିଙ୍ଗଟା ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଦେଖାଯାଉ, ଚାଲିଛି ଭଗବାନଙ୍କ ଦୟାରୁ 7 ମାସ ହେଲା ଠିକ ଠାକ ଚାଲିଛି। ଆଗକୁ ବି ମୁଁ ଆଶା କରୁଛି ଯେ ଭଲରେ ରହିବ। ହେଲା, ଚାଲନ୍ତୁ, ଆଉ ବେଶୀ ଗପିବୁନି। ନେକ୍ସଟ ଦେଖା ହବ ନେକ୍ସଟ ବ୍ଲଗରେ ଆସନ୍ତାକାଲି ଦିନ 3ଟା ବେଳେ।